ପିଲାମାନେ, ଆଜି ଏସ୍ ପି ଏଜୁକେସନର ଆଉ ଗୋଟେ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ସପ୍ତମ ଶ୍ରେଣୀର ଇଂଲିଶ ଦେଖିବା। ପ୍ରଥମ ବିଷୟଟି ଯେଉଁଠି ଅଛି, ପାର୍ଟ ୱାନ୍ର ତାର ଦେଇଛି "Brush up your English, lesson 1, Run Run Run"। ସେଇଟା ଆମେ ଦେଖିବା। ଦେଖିବା ପୂର୍ବରୁ କେତେକ ପ୍ରଶ୍ନ ଦେଇଛି, ତା ପ୍ରଶ୍ନର ଉତ୍ତର କରିବା। ଫାଷ୍ଟ ଦେଇଛି, "Look at the title of the poem and guess who runs." Title of the poem କ'ଣ ଦେଇଛି? Run Run Run. ହେଲା, ତେଣୁ ସେ କହୁଛି, "Look at the title of the poem and guess who runs." କିଏ ଧାଉଁଛି? କିଏ ଧାଇଁବାରେ ଆମେ ଦେଖୁଛନ୍ତି? Who runs? ପ୍ରଥମ ପ୍ରଶ୍ନର ଉତ୍ତର ହେବ "A child runs." ଏ ଯେଉଁ କହିଲା ହୁ ରନ୍ସ, ଯେଉଁଟା କହିଲା ହେବ "A child runs." ହେଲା, ଦ୍ୱିତୀୟ ପ୍ରଶ୍ନର ଉତ୍ତର ଆସିବ। ଦ୍ୱିତୀୟ ପ୍ରଶ୍ନର ଉତ୍ତର ଆସିବ, Why does she or he run? କାହିଁକି ସେ ଧାଏଁ? She or he runs to feel and make merry. She or he runs to feel and make merry. ସେ ଖୁସି ହେବା ପାଇଁ ଧାଏଁ। Where does she or he run? କୋଉଠି ଧାଏଁ ସେ? କୋଉଠି ଧାଏଁ? She runs away from the city and out of the countryside. She or he runs away from the city and out of the countryside. Out of the countryside. C O U N T R Y, countryside. ଜାଣିଗଲ? ତାପରେ ଆସୁଛି, Does she or he run out of his or her own interest or someone asks him or her to run? ନିଜ ଇଚ୍ଛାରେ ସେ ଧାଏଁ ନା ତାକୁ କିଏ ଦୌଡ଼ିବାକୁ କୁହେ? ସେ ନିଜ ଖୁସିରେ, ତା ନିଜ ଇଚ୍ଛାରେ ଧାଉଁଛି। ତେଣୁ ଆମେ ଉତ୍ତରଟା କ'ଣ କରିବା? She or he runs out of his or her own interest. Own interest. ନିଜ ଖୁସିରେ ସେ ଧାଏଁ।
Does she or he get pleasure out of running? ଦୌଡ଼ିବାରେ ସେ ଆନନ୍ଦ ପାଏ କି? ନିଶ୍ଚିତ ସେ ଆନନ୍ଦ ପାଏ। Yes, she or he gets pleasure out of running. Yes, she or he gets pleasure out of running. ହେଇଗଲା। ତାପରେ ଆମେ ଗୀତଟିକୁ ପଢ଼ିବା। ପଢ଼ିକି ତାର ଅର୍ଥ କେଉଁଠି କ'ଣ କ'ଣ ଅଛି ତାକୁ ଆମେ ଦେଖିବା। ମନ ଦେଇକି ଦେଖ, ରିଡ଼ିଂଟା ଆମେ ପଢ଼ିବା। କ'ଣ କହୁଛି? Away from the city, away from the city and into the sun, out of the country, run, run, run. ହେଲା। ତାପରେ ସେକେଣ୍ଡ ଆସିଲା, run in the raindrops, run beneath the trees, run little races with each little breeze. ତାପରେ ଥାର୍ଡ଼ ପାରାଗ୍ରାଫଟା ଆସିଲା, run down the hillside, run up the lane, run through the meadow, then run back again. ତାପରେ ଆସିଲା, run and be merry all through the day, run to the country away, away. ହେଲା। ଗୀତଟା ଲେଖିଛନ୍ତି ମ୍ୟାରି ଡଣ୍ଟ। ତାପରେ ତାର ଆମେ ଓଡ଼ିଆ ଅର୍ଥ ପାଖକୁ ଯିବା। ଫାଷ୍ଟ କ'ଣ କହିଛି? Away from the city and into the sun, out of the country, run, run, run. Away from the city, ତା ଅର୍ଥ ହେଉଛି ସହରରୁ ଦୂର। ଆଣ୍ଡ ଇଣ୍ଟୁ the ସନ୍ ହେଉଛି ଖରା ପ୍ରାନ୍ତରରେ, ଖରାରେ। ଆଉଟ୍ ଅଫ୍ the country, ଏଠି ହେଉଛି କଣ୍ଟ୍ରି କହିଲେ ଦେଶ ନୁହଁ, ଏଠି ମଫସଲ କଥା କହୁଛି, ଗାଁ ଗହଳି କଥା କହୁଛି। ଆଉଟ୍ ଅଫ୍ the country, ଗାଁରୁ ବାହାରିକି ଯିବ କେଉଁଠି? ଦୌଡ଼ିବାକୁ ଯିବ। ରନ୍, ରନ୍, ରନ୍ ମାନେ ଦୌଡ଼, ଦୌଡ଼, ଦୌଡ଼। ଜାଣିପାରିଲ? ଫାଷ୍ଟ କଥା କଲା ଆୱେ ଫ୍ରମ୍ the city, ସହରରୁ ଦୂର, ଆଣ୍ଡ ଇଣ୍ଟୁ ଦ ସନ୍, ଖରାରେ, ଆଉଟ୍ ଅଫ୍ the country, ଗାଁରୁ ବାହାରିକି କ'ଣ କରିବ ନା ରନ୍, ରନ୍, ରନ୍ ମାନେ ଦୌଡ଼, ଦୌଡ଼, ଦୌଡ଼। Away from the city and into the sun, out of the country, run, run, run. ହେଇଗଲା। ତାପରେ ଦେଖିବା ଆମେ ସେକେଣ୍ଡ ପାରାଗ୍ରାଫଟା। Run in the raindrops, run in the raindrops. କ'ଣ କରନ୍ତି? କେତେଗୁଡ଼ିଏ ପିଲା ବର୍ଷା ପକାଉଥିବ, ଧାଆନ୍ତି, ଧାଇଁବାକୁ ତିନ୍ତିବାକୁ ଭଲ ଲାଗେ ତାଙ୍କୁ। ତେଣୁ ଏଠି କ'ଣ କୁହାହେଉଛି? ରନ୍ ଇନ୍ the ରେନ୍ଡ୍ରପ୍ସ, ଯେତେବେଳେ ବର୍ଷା ଟୋପା ଟୋପା ହେଉଛି ସେତେବେଳେ ଧାଅ। ରନ୍ ବିନିଥ୍ ଦ ଟ୍ରିଜ୍, ଆଉ କ'ଣ କରିବ? ଗଛ ମୂଳ ଛାଇରେ ଧାଅ। ରନ୍ ବିନିଥ୍ ଦ ଟ୍ରିଜ୍। ତାପରେ ଆସିଲା run little races. Run little races, ଜୋରରେ ଧାଅନି, ଧୀରେ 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 ଅଳ୍ପ ଅଳ୍ପ ବେଗରେ ଧାଅ। ହେଲା। Run little races with each little breeze, with each little breeze. ତାମାନେ ଲିଟିଲ୍ ବ୍ରିଜ୍ ଯେଉଁଟା କହୁଛନ୍ତି, ହାଲକା ହାଲକା ସୁଲସୁଲିଆ ପବନ ଯେଉଁଟା ଦିଅନ୍ତି, ତାକୁ ଲିଟିଲ୍ ବ୍ରିଜ୍ ବୋଲି କହୁଛନ୍ତି। ୱିଥ୍ ଇଚ୍ ଲିଟିଲ୍ ବ୍ରିଜ୍, ପ୍ରତ୍ୟେକ ସୁଲସୁଲିଆ ପବନରେ ତମେ ଧୀରେ ଧୀରେ ଧାଅ ବୋଲି କୁହାଯାଉଛି। ତାପରେ ଆସିଲା ତୃତୀୟ paragraph. Run down the hill side, run up the lane. Run down the hill side, Run up the lane, ତା ଅର୍ଥ ହେଉଛି, ରନ୍ ଡାଉନ୍ the heel ସାଇଡ଼୍ର ଅର୍ଥ ହେଉଛି ପାହାଡ଼ କଡ଼େ କଡ଼େ ଧାଅ। ରନ୍ ଅପ୍ the ଲେନ୍ର ଅର୍ଥ ହେଲା, ଲେନ୍ ହେଉଛି ଗଳି, ରାସ୍ତାର ଗଳି କନ୍ଦିରେ ଧାଅ। ହେଲା। ତାପରେ ହେଲା run through the meadow. Meadow ହେଉଛି ଗୋଟେ ପଡ଼ିଆ ଟାଇପ୍ର ଗୋଟେ ଜାଗା, ପଡ଼ିଆ ଜାଗାଟାକୁ କୁହନ୍ତି meadow. Run through the meadow, ପଡ଼ିଆରେ ଧାଅ। ଦେନ୍ ରନ୍ ବ୍ୟାକ୍ ଏଗେନ୍, ଧାଇଁ ଧାଇଁକା ପୁଣି ପଳେଇ ଆସ। ଏଗେନ୍ ଆଉ ଥରେ, ବ୍ୟାକ୍ ଏଗେନ୍, ପଳେଇ ଆସ ଆଉ ଥରେ। କେଉଁଠୁ ଧାଇଁ ଧାଇଁକା ପୁଣି ଫେରିକି ପଳେଇ ଆସ। ଗଲା। ତାପରେ ଆସୁଛି ଲାଷ୍ଟଟା, ରନ୍ ଆଣ୍ଡ ବି ମେରି, ଧାଅ ଏବଂ ଖୁସି ହୁଅ। All through the day, all through the day, ଧାଇଁକି ଖୁସି ହୁଅ ଦିନ ସାରା। ରନ୍ ଟୁ the country, ଏଣିକି ସେ ଗାଁରୁ ବାହାରକୁ ଧାଇଁବା କଥା କହୁଥିଲା, ଏଣିକି କହୁଛି ରନ୍ ଟୁ the country, ଗାଁ ଭିତରକୁ ଧାଅ, ମଫସଲ ଆଡ଼କୁ ଧାଅ, ଗାଁ ଆଡ଼କୁ ତୁମେ ଧାଅ। ଆୱେ ଆୱେ ମାନେ ଦୂରକୁ ଦୂରକୁ। ହେଲା। କଷ୍ଟକର ଶବ୍ଦ ଆମେ ଦେଖିବା କ'ଣ କ'ଣ ଅଛି ତା ଭିତରେ। ଦେଖ, କଷ୍ଟକର ଶବ୍ଦ ଗୋଟେ ଅଛି ଆୱେ, ଯୋଉଟା ଆୱେ ଯୋଉଟା କହୁଛନ୍ତି, ତାର ଅର୍ଥ ଆସିବ ଦୂରକୁ। ହେଲା। ସିଟି ହେଉଛି ସହର। ତାପରେ କଣ୍ଟ୍ରି ହେଉଛି ଗ୍ରାମାଞ୍ଚଳ। ଏ ଯେଉଁ କଣ୍ଟ୍ରି ଦେଶ ଏଠି କୁହାଯିବନି, ଏଟା ଗ୍ରାମାଞ୍ଚଳ କୁହାଯିବ। ତାପରେ ରେନଡ୍ରପ୍ସ, ରେନଡ୍ରପ୍ସ ତମେ ଜାଣିଛ, ବର୍ଷା ଟୋପା। ତାପରେ beneath the trees, beneath the trees ହେଉଛି ଗଛ ଗୁଡ଼ିକ ତଳେ, ଗଛ ଗୁଡ଼ିକ ତଳେ। ତାପରେ ଆସୁଛି ବ୍ରିଜ୍, ଲିଟିଲ ବ୍ରିଜ୍, ଏ ଯେଉଁଟା ବ୍ରିଜ୍ କଲା, ବ୍ରିଜ୍ ହେଉଛି ସୁଲୁସୁଲିଆ ପବନ। ସୁଲୁସୁଲିଆ ପବନ। ତାପରେ ଲିଟିଲ ରେସେସ୍ ହେଉଛି, ଲିଟିଲ ରେସେସ୍ ଯେଉଁଟା ଛୋଟିଆ ଦୌଡ଼ିବା, ଯେଉଁଟା ଛୋଟିଆ ଦୌଡ଼ିବା, ଛୋଟିଆ ଦୌଡ଼। ତାପରେ ଆସିଲା ହିଲ୍ ସାଇଡ୍। ହିଲ୍ ସାଇଡ୍ ହେଉଛି ପାହାଡ଼ କଡ଼େ କଡ଼େ, ପାହାଡ଼ କଡ଼େ କଡ଼େ। ଗଲା। ତାପରେ ଲେନ୍, ଲେନ୍ ଜାଣିଛ? ଲେନ୍ ହେଉଛି ଗଳିକନ୍ଦି, ଏଇଟା ହେଉଛି ଗଳିକନ୍ଦି। ଗଲା। ତାପରେ ଆସୁଛି ମିଡୋ। ମିଡୋ ହେଉଛି ଘାସୁଆ ପଡ଼ିଆ। ତାପରେ କ'ଣ ରହିଲା? ବି ମେରି। ବି ମେରି ହେଉଛି ଆନନ୍ଦିତ ହୁଅ ବା ଖୁସି ହୁଅ। ତାପରେ ଆସୁଛି ଅଲ୍ ଥ୍ରୋ। ଅଲ୍ ଥ୍ରୋ ହେଉଛି ସମ୍ପୂର୍ଣ୍ଣ ଭାବରେ। ଅଲ୍ ଥ୍ରୁ the day କହିଛି, ଏଠି ଅଲ୍ ଥ୍ରୁ the day କହିଛି। ଅଲ୍ ଥ୍ରୁ ମାନେ ପୁରା, ଥ୍ରୁ the day ଦିନ ସାରା। ଅଲ୍ ଥ୍ରୁ ହେଉଛି ପୁରା। ଜାଣିଗଲ ଅର୍ଥ? ଏଇଠି ଏଇଟା ଆମେ ଏଇନା ବନ୍ଦ କରିବା, ନହେଲେ ଭିଡ଼ିଓ ବଡ଼ ହେଇଯାଉଛି। ଏତିକି ସରିଲା, ରିଡ଼ିଂ ସରିଲା, ଅର୍ଥ କୁହା ସରିଲା। ଫାଷ୍ଟ ଯେଉଁ ଅଳ୍ପ କିଛି ପ୍ରଶ୍ନ ଥିଲା ତା ଉତ୍ତର ଆମେ କରିଦେଲେ। ତା ନେକ୍ସଟକୁ ତା ଉତ୍ତର ଆମେ କରିବା। ଆଜି ଏତିକି ଥାଉ, ଆଉ ନେକ୍ସଟ ଥରକୁ ଆମେ ତା ଉତ୍ତରଟି କରିବା। ଭିଡ଼ିଓଟି କେମିତି ଲାଗୁଛି ମତାମତ ଜଣାଇବ। ଚ୍ୟାନେଲଟିକୁ SP education channel କହିଥିଲି, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ, ମତାମତ ଜଣାଇବ କ'ଣ କେମିତି କଲେ ଉନ୍ନତି ଆମେ କରିପାରିବା, ପଢ଼ା କେତେ ଦୂର ବୁଝି ହେଉଛି, କେଉଁଠି ପ୍ରୋବ୍ଲେମ୍ ରହୁଛି, ସବୁ ମତାମତ ଦେଲେ ଆଗକୁ ଆମେ ଆଗେଇବା। ଏତିକି କହି ବନ୍ଦ କରୁଛି ଭିଡ଼ିଓଟି। ଧନ୍ୟବାଦ। ଜୟ ଜଗନ୍ନାଥ।